ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଜି ଦେଖନ୍ତୁ, ବହୁତ ଦିନ ପରେ ମୁଁ ଯାଇଥିଲି ନର୍ସରୀ ବୁଲିବା ପାଇଁ। ମୋର ବହୁତ ଇଚ୍ଛା ହେଲା, ବହୁତ ଦିନ ହେଲାଣି ଅସୁବିଧା ଯୋଗୁଁ ମୁଁ ଯାଇପାରୁନଥିଲି। ତ ମୋ ଭଳି କିଛି ସାଙ୍ଗମାନେ ଥିବେ ଯାହାଙ୍କର ବହୁତ ଇଚ୍ଛା ହୁଏ ନର୍ସରୀ ବୁଲିବା ପାଇଁ, କିନ୍ତୁ ଯାଇପାରନ୍ତିନି। ତ ମୁଁ ସେମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି କରିଛି। ଆଉ ଦେଖନ୍ତୁ, ଏବେ ଖରାଦିନେ ଆପଣ କ'ଣ କ'ଣ ଗଛ ନେଇପାରିବେ, ଚାଲନ୍ତୁ ଦେଖିବା। ସବୁ ଗଛ ତ ଖରାଦିନେ ହେଇପାରିବନି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ନର୍ସରୀରୁ ଆମେ ନେବା। ଏଇଟା ଦେଖନ୍ତୁ, ପ୍ରଧାନ ନର୍ସରୀ ଖଲାରୀରେ ଏଇଟା ହେଇଛି, ଅନୁଗୁଳ ଖଲାରୀ, ଏ ରୋଡ଼ ସାଇଡ଼୍ରେ। ଏଇଠି ଦେଖନ୍ତୁ, ତାଙ୍କର ସବୁ ବାଇଗଣ ଆଉ ବାଇଗଣ, ଟମାଟୋ ଆଉ ଲଙ୍କାର ଚାରା ଏଇଠି ବିକ୍ରି ହେଉଛି। ଦେଖନ୍ତୁ, ବହୁତ ସାରା ଚାରା ଅଛି ଏଠି। ଆପଣ ଏଇଟା ନେଇପାରିବେ, ପନିପରିବା ଚାରା। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଥୋଜା ଅଛି, ମୟୂରପଙ୍ଖ ଯେଉଁଟା, ଆଉ ଟେବୁଲ କାମିନୀ, ଏଗୁଡ଼ାକ ଆପଣ ନେଇପାରିବେ। ପରମାନେଣ୍ଟ ପ୍ଲାଣ୍ଟ, ଏଗୁଡ଼ା ବହୁତ ଦିନ ଯାଏ ରହିବ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ବୁସି ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ, ଆକୁ ବି ଆପଣ ଗ୍ରୋ କରିପାରିବେ, ଖରାଦିନେ ରଖିପାରିବେ। କ୍ରଟନ୍ ବି ରଖିପାରିବେ, ଆଗ୍ଲୋନିମା ନେଇପାରିବେ। ଏଇଠି ଦେଖନ୍ତୁ, ଆଉ ଟିକୋମା ନେଇପାରିବେ। ଟିକୋମାରେ ତ ଦୁଇ ତିନିଟା କଲର୍ ଆସୁଛି। ଆଉ ଏଇଠି ଦେଖନ୍ତୁ ସବୁ ଫଳ ଚାରା। ଏଇଟା ହେଉଛି କୋଳି ଗଛ। ଏବେ ତ ସମସ୍ତେ ଏଇ ଆପେଲ୍ ବେରଟା ଲଗାଉଛନ୍ତି। ଆଉ ଏଇଟା ଗୋଟେ କେଜି ଜାମୁ ବୋଲି କହିକିନା ମାନେ ଷ୍ଟିକର ମରା ହେଇଛି, ଲେଖା ହେଇଛି। ଆଉ ଏଇଟା ସେପଟା। ଆଉ ଏଇଟା ହେଉଛି ଆମ୍ବ ଗଛ। ଦେଖନ୍ତୁ, ଆମ୍ବ ଗଛରେ ଏବେ ବଉଳ ଆସିଛି, ତ ବଉଳକୁ ଦେଖିକି ବି ଆପଣମାନେ ନେଇପାରିବେ, ଜଲ୍ଦି ବଉଳ ଆସିବ। ଆମ୍ରପଲ୍ଲୀ ଗୋଟେ ୟାଠୁ ବି ଛୋଟ ଗଛରେ ବଉଳ ଆସିଯାଏ। ଏଇଟା କିନ୍ତୁ ଆମ୍ରପଲ୍ଲୀ ନୁହେଁ, ଏଇଟା ଅଲଗା ଗୋଟେ ଭେରାଇଟି, ମୋର ନାଁ ମନେ ପଡ଼ୁନି ଅବିକା। ଆପଣ ବଉଳ ଦେଖିକି, ଆମ୍ବ ଦେଖିକି ବି ନେଇପାରିବେ। ଆଉ ଏଗୁଡ଼ା ସବୁ ପରମାନେଣ୍ଟ ପ୍ଲାଣ୍ଟ, ଏଗୁଡ଼ା ବି ଆପଣ ନେଇପାରିବେ କିଛି କିଛି। ଆଉ ଏପଟେ ଦେଖନ୍ତୁ ମନ୍ଦାର, ତାଙ୍କର ମନ୍ଦାର ବହୁତ ଆସିଛି, ବହୁତ କଲର୍ର। ଆଉ ଏଇଟା ଦେଖନ୍ତୁ ମ୍ୟାରିଗୋଲ୍ଡ। ମ୍ୟାରିଗୋଲ୍ଡ ତ ଏବେ ନେଇକି କିଛି ଲାଭ ନାହିଁ, କିନ୍ତୁ ଯିଏ ଏମିତି ସଜେଇବା ପାଇଁ ନେବେ ମାସେ 15 ଦିନ ପାଇଁ। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ମନ୍ଦାର। ଆଉ ଗୋଲାପ ବି ଆସିଛି, ଗୋଲାପ ବି ଅଛି ଏଠି। ଆଉ ଏଇ ପର୍ପଲ୍ କଲର୍ ଫୁଲ ହେଉଛି, ୟାର ନାଁ ହେଉଛି ଦୁରନ୍ତ। ଏଇଟା ହ୍ୟାଙ୍ଗିଂରେ ରଖିଲେ ମୁଁ ଦେଖିଛି ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, କୁଣ୍ଡରେ ଲାଗିକି ଅଛି ପିଟୁନିଆ। ଅବିକା ମେ ଜୁନ୍ ପର୍ଯ୍ୟନ୍ତ ପିଟୁନିଆ ଫୁଟିବ। ଆପଣ ଚାହିଁଲେ ବି ନେଇପାରିବେ କୁଣ୍ଡ ସହିତ। ଏଇଟା ବି ଗୋଟେ ମନ୍ଦାର, ମାନେ ଏଇ ଏରିଆଟା ପୁରା ମନ୍ଦାର। ଆଉ ଏଇଟା ବି ଏଇ ୟେଲୋ ମ୍ୟାରିଗୋଲ୍ଡ। ଏଗୁଡ଼ା ବି ସବୁ ମନ୍ଦାର। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏ ପିଟୁନିଆ ଗୁଡ଼ା କେତେ ସୁନ୍ଦର ଲାଗୁଛି। ସେମି ସେଡ଼୍ରେ ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ଫୁଲ ଫୁଟିବ। ଆଉ ଏବେ ଜିନିଆର ଚାରା ଆସିଛି, ଆଉ ସୂର୍ଯ୍ୟମୁଖୀର ଚାରା ଆସିଛି, କସ୍ମସର ବି ଚାରା ଅଛି, ବହୁତ ସାରା ଚାରା ଅଛି, ଗିଲାଡ଼ିଆ ବଗେରା। ଏଇଠି ଦେଖନ୍ତୁ, ଏଠି ବି ଅଛି। ଆଉ ଏଇତିକ ହେଉଛି ମନ୍ଦାର, ଏଇ ଯେଉଁ ସରି ଗୋଲାପ। ଏଗୁଡ଼ା ସବୁ ଗୋଲାପ ଚାରା ଦେଖନ୍ତୁ। ଆଉ ଏଗୁଡ଼ା ସବୁ ଖରାଦିନ ଗେଣ୍ଡୁ। ମୁଁ ଦୁଇଟା ଗଛ ଆଣିଛି, ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ଛୋଟ ପଟରେ ଅଛି ବି ପିଟୁନିଆ, ଟିକେ କମ୍ ରେଟ୍ରେ ମିଳିଯିବ ବୋଧେ। ଏଗୁଡ଼ା ବି ସେଇ ଖରାଦିନ ଗେଣ୍ଡୁ। ଆଉ ଏଗୁଡ଼ା ମିଲି, ଏଗୁଡ଼ା ଆପଣ ନେଇପାରିବେ। ଗ୍ରାଫ୍ଟେଡ଼ ଆଡ଼େନିୟମ୍, ତାକୁ ବି ନେଇପାରିବେ। ଆଉ ମଲ୍ଲି ତ ନିଶ୍ଚୟ ନିଅନ୍ତୁ, ଖରାଦିନେ ବହୁତ ସୁନ୍ଦର ଫ୍ଲାୱାରିଂ କରିବ ମଲ୍ଲି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଡାନ୍ଥସ୍ ବି ନେଇପାରିବେ। ଏଗୁଡ଼ା ସବୁ ତାଙ୍କର ଫୁଲ ଗଛର ଚାରା ଲାଗିକି ରହୁଛି ଏବେ। ଆଉ ଟିକେ ବଡ଼ ହେଲେ ସେମାନେ ସେଲ୍ କରିବେ। ଏଠି ଦେଖନ୍ତୁ, ମନ୍ଦାର କିନ୍ତୁ ବହୁତ ଆସିଛି, କିନ୍ତୁ ଫୁଲ ନାହିଁ। ଯେଉଁଦିନ ଯେଉଁ ଫୁଲ ଫୁଟୁଛି ସେଇଟା ବିକ୍ରି ହେଇଯାଉଛି। ତ ଯେଉଁ ଯାହା ଫୁଲ ଦେଖିଲି ସବୁ ସେଇ ରେଗୁଲାର କଲର୍ ମୋ ପାଖରେ ଅଛି, ସେଥିପାଇଁ ମୁଁ ଆଉ ମନ୍ଦାର ଆଣିନି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଗ୍ରାଫ୍ଟେଡ଼ ବୋଗନଭିଲା। ତିନିଟା ଚାରିଟା ଲେଖେ ଗ୍ରାଫ୍ଟ ହେଇଛି ଗୋଟେ ଗଛରେ। ଆକୁ ବି ଆପଣମାନେ ନେଇପାରିବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସୁଛି। ଗୋଟେ ଗଛରେ ଦୁଇଟା ତିନିଟା କଲର୍, ବହୁତ ଭଲ ଲାଗିବ। ଆଉ ଏଇଟା କାଠଚମ୍ପା, ତାକୁ କୁଣ୍ଡରେ ବି ଲଗେଇ ପାରିବେ ଆଉ ତଳେ ବି ଲଗେଇ ପାରିବେ। ବହୁତ ସୁନ୍ଦର ଫ୍ଲାୱାରିଂ କରିବ। ଭଲ ଭଲ କଲର୍ ଏବେ ହାଇବ୍ରିଡ଼ର ସବୁ ଆସିଯାଉଛି, ଆପଣ ଦେଖିକି ନେଇପାରିବେ, ଷ୍ଟିକର୍ ଦେଖିକିନା। ଆଉ ଏଇଟା ଏକଜୁରା, ଏଇଟା ବି ନେଇପାରିବେ।
ବର୍ଷା ଦିନେ ଫୁଲ ଫୁଟିବ। ଏତିକ ଦେଖନ୍ତୁ, ଆହୁରି ପୁଣି ମନ୍ଦାର। ଆଉ ଏଇଟା ତ କ୍ରିସମାସ୍ ଟ୍ରି, ଆକୁ ବି ନେଇକି ଲଗେଇ ପାରିବେ। ଆଉ ଏଇଟା ହେଉଛି ସିଙ୍ଗଲ ଭେରାଇଟିର ବୁଗନଭିଲା, ଆକୁ ବି ଆପଣ ନେଇପାରିବେ। Thank you friends, ଆଜିର ଏଇ ଛୋଟ ଭିଡ଼ିଓଟି।